ପୂର୍ବତନ ମୁଖ୍ୟ ନିର୍ବାଚନ ଆୟୁକ୍ତ ଟିଏନ୍ ଶେଷନଙ୍କ ପରଲୋକ। ବିଳମ୍ବିତ ରାତିରେ 86 ବର୍ଷ ବୟସରେ ପରଲୋକ ହୋଇଛି। ତାଙ୍କ ପରଲୋକରେ ଗଭୀର ଶୋକ ବ୍ୟକ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦି ଟ୍ୱିଟରରେ ଟ୍ୱିଟ୍ କରି ଲେଖିଛନ୍ତି ଯେ ଶେଷନଙ୍କ ପରଲୋକ ଖବର ଶୁଣି ଦୁଃଖ ଲାଗିଛି। ସେ ନିର୍ବାଚନ ବ୍ୟବସ୍ଥା କ୍ଷେତ୍ରରେ ଅନେକ ସଂଶୋଧନ ଆଣିଥିଲେ। ଆମର ଗଣତନ୍ତ୍ର ବ୍ୟବସ୍ଥାକୁ ମଜବୁତ କରିବାରେ ତାଙ୍କର ଭୂମିକା ଥିଲା। ସେ ଆହୁରି ମଧ୍ୟ ଲେଖିଛନ୍ତି, ଶେଷନ ଜଣେ ଭଲ ସେବକ ଥିଲେ। ସେ ତାମିଲନାଡୁ କ୍ୟାଡରର 1995 ବ୍ୟାଚ୍ ଆଇଏଏସ୍ ଅଧିକାରୀ ଥିଲେ। ଦଶମ ନିର୍ବାଚନ ଆୟୁକ୍ତ ଭାବେ ଦେଶ ପାଇଁ ସେବା କରିଥିଲେ ସେ। ଶେଷନଙ୍କୁ ରମନ ମେଗାସେସେ ଆୱାର୍ଡ ମଧ୍ୟ ମିଳିଥିଲା। କେରଳର ପଲକଡ଼ ଜିଲ୍ଲାରେ 1932 ଡିସେମ୍ବର 15ରେ ସେ ଜନ୍ମଗ୍ରହଣ କରିଥିଲେ। ସ୍କୁଲ ପାଠ କେରଳରେ ଶେଷ କରିବା ପରେ ମାଡ୍ରାସ ଖ୍ରୀଷ୍ଟିଆନ କଲେଜରୁ ସ୍ନାତକ ପାସ୍ କରିଥିଲେ।